ଅଚିନ୍ତ୍ୟ ଅବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତ ଧାରମୂର୍ତ୍ତये ବ୍ରହ୍ମଣେ ନମଃ। ଜୟ ଜଗନ୍ନାଥ। ସାଦର ନମସ୍କାର। 21/2/2022 ରିଖ ଠାରୁ 27/2/2022 ରିଖ ପର୍ଯ୍ୟନ୍ତ କିପରି କଟିବ ଆପଣଙ୍କର ରାଶିଫଳ, ମେଷାଦି ଦ୍ୱାଦଶ ରାଶି ପର୍ଯ୍ୟନ୍ତ ଜାଣନ୍ତୁ ଫଳାଫଳ ବିଚାର। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୋମବାର, ମଙ୍ଗଳବାର ଏବଂ ବୁଧବାର ଦିନ 9ଟା 32 ପର୍ଯ୍ୟନ୍ତ, ବୁଧବାର 9ଟା 32 ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଦିନ ଗୁଡ଼ିକ ଅତି ସୁନ୍ଦର ଭାବରେ କଟିବ। ଧନଲାଭ, କର୍ମକ୍ଷେତ୍ରରେ ଅଗ୍ରଗତି, ଯାତ୍ରାରେ ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ପତି ଓ ପତ୍ନୀ ମଧ୍ୟରେ ଉତ୍ତମ ସମ୍ବନ୍ଧ ରହିବ। ବୁଧବାର ଦିନ 9ଟା 32 ପରେ ଗୁରୁବାର ଏବଂ ଶୁକ୍ରବାର 12ଟା 32 ପର୍ଯ୍ୟନ୍ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅସ୍ଥିରତା, କ୍ଲେଶ, ପେଟ ରୋଗ ଏବଂ ହଠାତ୍ ଧନହାନି ହୋଇପାରେ। ଶୁକ୍ରବାର 12ଟା 32 ପରେ ଶନିବାର ଓ ରବିବାର ଦିନ ଉତ୍ତମ ବସ୍ତ୍ର ତଥା ଆଭୂଷଣ ପ୍ରାପ୍ତି, ଶରୀର ସୁସ୍ଥ ରହିବ, କିନ୍ତୁ ମାନସିକ ଅସ୍ଥିରତା ଦେଖାଦେବ। ଉପଚାର: ମହାଦେବ ଦର୍ଶନ କରନ୍ତୁ ଏବଂ ତା ସହିତ ମହାଦେବଙ୍କ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଓଁ ନମଃ ଶିବାୟ। ଇଏ ଥିଲା ମେଷ ରାଶି। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୋମବାର ଠାରୁ ଆରମ୍ଭ କରି ଶୁକ୍ରବାର ଦିବା 12ଟା 32 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଏହି ଦିନ ଗୁଡ଼ିକ ଅତି ଉତ୍ତମ ଭାବରେ ବ୍ୟତୀତ ହେବ। ଏହି ରାଶିରେ ଜାତ ହୋଇଥିବା ବ୍ୟକ୍ତିମାନେ ଉତ୍ତମ ସ୍ୱର୍ଣ୍ଣାଦି ଧାତୁ କ୍ରୟ କରିବେ। ନାନାବିଧ ସୁଖ ପ୍ରାପ୍ତି ହେବ। ପ୍ରେମ ସମ୍ପର୍କ ପାଇଁ ଏହି ଦିନ ଗୁଡ଼ିକ ଅତି ଉତ୍ତମ ଅଟେ। ଶୁକ୍ରବାର 12ଟା 32 ପରେ ଶନିବାର, ରବିବାର ଦିନ ବୃଷ ରାଶିରେ ଜାତ ହୋଇଥିବା ବ୍ୟକ୍ତିମାନେ ଯାତ୍ରାରେ ସାମାନ୍ୟ ଯତ୍ନ ନେବେ। ମାନସିକ ଅଶାନ୍ତି, ଭୟ ଏହି ଦିନ ଗୁଡ଼ିକ ଆଧ୍ୟାତ୍ମିକ ଭାବନାରେ ସମୟ ବ୍ୟତୀତ କରନ୍ତୁ, ମନରେ ଭୟ ଦୂର ହେବ। ଉପଚାର: ଓମ୍ ସୂର୍ଯ୍ୟାୟ ନମଃ 108 ଥର ଜପ କରନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲରେ ଦିନଟି କଟିବ। ଇଏ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଫଳ। ମିଥୁନ ରାଶି। ସୋମବାର, ମଙ୍ଗଳବାର, ବୁଧବାର 9ଟା 32 ପର୍ଯ୍ୟନ୍ତ ଅଶୁଭ ଫଳ ହେବ। ଯାତ୍ରାରେ କଷ୍ଟ, ଯାନବାହନ ସତର୍କ, କାର୍ଯ୍ୟରେ ସଫଳ ନ ହେବା, ସମାଜରେ ଅପମାନ ଓ ଭୟର ସମ୍ଭାବନା ରହିଛି। ଏହି ଦିନ ଗୁଡ଼ିକ ପାଇଁ ଉପଚାର: କାର୍ଯ୍ୟକୁ ଯିବା ପୂର୍ବରୁ ପ୍ରାତଃ ସମୟରେ ଶ୍ରୀରାମ ନାମ 108 ଥର ଲେଖନ୍ତୁ। ଲେଖାଟିକୁ ଠାକୁର ଘରେ ରଖନ୍ତୁ, ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ମିଥୁନ ରାଶି ପାଇଁ ବୁଧବାର 9ଟା 32 ପରେ ଗୁରୁବାର, ଶୁକ୍ରବାର, ଶନିବାର ଓ ରବିବାର ପର୍ଯ୍ୟନ୍ତ ଏହି ଦିନ ଗୁଡ଼ିକ ବିଳାସ ବ୍ୟସନରେ ସମୟ କଟିବ। ରହିଥିବା କାର୍ଯ୍ୟ କରିବେ। ଅନେକ ଦିନର ରୋଗ ଆରୋଗ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ ସଫଳ, ବନ୍ଧୁ ମିଳନ, ସ୍ତ୍ରୀ ସୁଖ ପ୍ରାପ୍ତି ରହିଛି। ଉପଚାର: ମହାବୀର ଦର୍ଶନ କରନ୍ତୁ। ଇଏ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ସୋମବାର ଠାରୁ ଆରମ୍ଭ କରି ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର ଦିନଗୁଡ଼ିକ ଅଶୁଭ ରହିବ। ଆତ୍ମୀୟ ଲୋକମାନଙ୍କ ସହ ବିବାଦ, ମନ ଚଞ୍ଚଳ, ଭୋଜନରେ ବ୍ୟତିକ୍ରମ ଦେଖାଦେବ। ଉପଚାର: ହନୁମାନ ଚାଳିଶା 5 ଥର ପାଠ କରନ୍ତୁ, କାର୍ଯ୍ୟକୁ ଯାଆନ୍ତୁ। ଶୁକ୍ରବାର 12ଟା 32 ପରେ ଶନିବାର, ରବିବାର ଦିନ ଧନଲାଭ, ସ୍ୱାସ୍ଥ୍ୟରେ ଅଗ୍ରଗତି, ଯଶ ଏବଂ ଆନନ୍ଦ, ମହିଳାମାନଙ୍କ ସହ ଉତ୍ତମ ସମ୍ପର୍କ, ନିଜ ଘରେ ସୁଖପ୍ରାପ୍ତି, କିନ୍ତୁ ଅର୍ଥବ୍ୟୟ ଅତ୍ୟଧିକ ହେବ। ଉପଚାର: ଜଗନ୍ନାଥ ଦର୍ଶନ କରନ୍ତୁ। ଇଏ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ସୋମବାର ଠାରୁ ଆରମ୍ଭ କରି ବୁଧବାର ଦିବା 9ଟା 32 ପର୍ଯ୍ୟନ୍ତ ଏହି ଦିନଟି ଅତ୍ୟନ୍ତ ଶୁଭ ଅଟେ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଧନପ୍ରାପ୍ତି, ବସ୍ତ୍ରାଦି ସୁଖ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶତ୍ରୁଠାରୁ ବିଜୟ ଲାଭ କରିବେ। ବୁଧବାର ଠାରୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ଅକାରଣରେ ମନାନ୍ତର, ଯାତ୍ରାଦି କଷ୍ଟ, ଭୂସମ୍ପଦ ବିବାଦ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ ଠାରେ ପାଠପଢ଼ାରେ ଅବହେଳା ଦେଖାଦେବ। ଉପଚାର: ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ସିନ୍ଦୁର ମାଙ୍କୁ ଅର୍ପଣ କରନ୍ତୁ। ଇଏ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ସୋମବାର, ମଙ୍ଗଳବାର ଓ ବୁଧବାର ଦିବା 9ଟା 32 ପର୍ଯ୍ୟନ୍ତ କନ୍ୟା ରାଶି ପାଇଁ ଏହି ଦିନଗୁଡ଼ିକ ମାନସିକ ଅସନ୍ତୋଷ, ପରିବାରରେ ଅନେକ ସମସ୍ୟା, ଶାରୀରିକ ଅସୁସ୍ଥତା ଦେଖାଦେବ, କାର୍ଯ୍ୟରେ ଅସଫଳତା ଏବଂ ପାଠପଢ଼ାରେ ଅମନୋଯୋଗ। ବୁଧବାର, ଗୁରୁବାର ଓ ଶୁକ୍ରବାର ଦିବା 12ଟା 32 ପର୍ଯ୍ୟନ୍ତ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଗୁଡ଼ିକ ଭଲରେ ବ୍ୟତୀତ ହେବ। ଧନପ୍ରାପ୍ତି, ନୂତନ ବସ୍ତ୍ରାଦି କ୍ରୟ, ସ୍ୱାସ୍ଥ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ପଦୋନ୍ନତି, ପରିବାରରେ ସୁଖ ସୁବିଧା ଦେଖାଦେବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ଉତ୍ତମ ଅଟେ। ଶୁକ୍ର, ଶନି ଓ ରବିବାର ଦିନ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ ଅତିବାହିତ ହେବ ନାହିଁ। ନାନାବିଧ ସମସ୍ୟା ଓ ଭୂମି ଆଦି କ୍ରୟ ବିକ୍ରୟ କଲେ ମାନସିକ ଅଶାନ୍ତି ଦେଖାଦେବ। ମାନସିକ ଅଶାନ୍ତି ପରିଲକ୍ଷିତ ହେଲେ ମଧ୍ୟ କ୍ରୟ ବିକ୍ରୟ କରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନୋଯୋଗ ମଧ୍ୟମ ରହିବ। ଉପଚାର: ରାତ୍ରିରେ ଶୟନ ପୂର୍ବରୁ 108 ଥର ଓଁ ନମଃ ଶିବାୟ ଜପ କରନ୍ତୁ। ଶଯ୍ୟା ତ୍ୟାଗ କରିବା ପରେ 108 ଥର ଓଁ ନମଃ ଶିବାୟ ଜପ କରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ସ୍ଥିର ହେବ ଏବଂ ମାନସିକ ଶାନ୍ତି ପାଇବେ। ଏହା ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ସୋମବାର ଠାରୁ ଆରମ୍ଭ କରି ବୁଧବାର ଦିବା 9ଟା 32 ପର୍ଯ୍ୟନ୍ତ ଏହି ବ୍ୟକ୍ତିମାନଙ୍କ ପାଇଁ ଦିନଗୁଡ଼ିକ ସୁଖ ଏବଂ ଆନନ୍ଦରେ ଅତିବାହିତ ହେବ। ସ୍ତ୍ରୀ ସମ୍ପଦ ପ୍ରାପ୍ତି, ନିରୋଗୀ ରହିବେ, କିନ୍ତୁ ମାତୃକଷ୍ଟ ହୋଇପାରେ। ବୁଧବାର 9ଟା 32 ପରେ ଗୁରୁବାର, ଶୁକ୍ରବାର ଦିନ 12ଟା 32 ମଧ୍ୟରେ ମାନସିକ ଅସନ୍ତୋଷ, ସ୍ୱକୁଟୁମ୍ବରେ କଳହ, କର୍ମକ୍ଷେତ୍ରରେ ଅମନୋଯୋଗ, ବ୍ୟବସାୟରେ ମଧ୍ୟମ ଲାଭ ହୋଇପାରେ। ମନ୍ତ୍ର: ଓଁ ଗଣେଶାୟ ନମଃ ଇତି ମନ୍ତ୍ର ଜପ କରନ୍ତୁ, କାର୍ଯ୍ୟସିଦ୍ଧି ହେବ। ଶୁକ୍ରବାର, ଶନିବାର, ରବିବାର ଦିନ ସୋମବାର, ମଙ୍ଗଳବାର ଓ ବୁଧବାର ଦିନ ଘଟୁଥିବା ଯେଉଁ ଶୁଭାଶୁଭ ଫଳ ଏହି ଦିନେ ଆପଣ ପାଇପାରିବେ। ଯେଉଁ ଫଳ ଗୁଡ଼ିକ ମିଳିବ, ସୁଖ ଶାନ୍ତି, ସମୟ ଅତି ସୁନ୍ଦର ଭାବରେ ଅତିବାହିତ ହେବ, ସମ୍ମାନ ପାଇବେ, ସ୍ୱପରାକ୍ରମ ଦ୍ୱାରା ଧନ ଉପାର୍ଜନ କରିବେ, ଶତ୍ରୁଠାରୁ ବିଜୟ ଲାଭ କରିବେ। ଏ ଥିଲା ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ଆପଣମାନେ ଉପଚାର କରନ୍ତୁ, ମହାଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ବିଲ୍ୱପତ୍ର ମଧ୍ୟ ଅର୍ପଣ କରନ୍ତୁ। ତେବେ ଦିନଟି ଆପଣଙ୍କର ଅତି ସୁନ୍ଦର ଭାବରେ ଅତିବାହିତ ହେବ। ଇଏ ଥିଲା ତୁଳା ରାଶି। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ଏହି ବ୍ୟକ୍ତିମାନେ ସୋମବାର, ମଙ୍ଗଳବାର, ବୁଧବାର 9ଟା 32 ପର୍ଯ୍ୟନ୍ତ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ କଷ୍ଟ, ଚକ୍ଷୁ ରୋଗ, ଧନ ଏବଂ ମାନସିକ ଚିନ୍ତା ଅତ୍ୟଧିକ ବୃଦ୍ଧି ପାଇପାରେ। ପ୍ରତିକାର ସ୍ୱରୂପ ଓଁ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ ଇତି ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। କମଳା ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ବୁଧବାର, ଗୁରୁବାର, ଶୁକ୍ରବାର 12ଟା 32 ମଧ୍ୟରେ ମନରେ ଆନନ୍ଦ, କର୍ମରେ ଅଗ୍ରଗତି, କିନ୍ତୁ ସର୍ବତ୍ର ନିଜର ବଚନ ରଖିବାକୁ ଚେଷ୍ଟା କରିବେ ଏବଂ ରଖିବେ ମଧ୍ୟ। ପରିବାରରେ ଆନନ୍ଦ ଓ ସୁଖର ଲହରୀ ଦେଖାଦେବ। ପ୍ରତିକାର ହନୁମାନ ଚାଳିଶା ପାଠ କରନ୍ତୁ। ଶୁକ୍ରବାର, ଶନିବାର, ରବିବାର ଧନକ୍ଷୟ, କୁଟୁମ୍ବରେ କଳହ, ମାନସିକ ଅସ୍ଥିରତା, ବ୍ୟବସାୟରେ ମଧ୍ୟମ ଲାଭ, ପାଠପଢ଼ାରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଫଳ ଦେଖାଦେବ। ଏହା ଥିଲା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶିଫଳ, ସାପ୍ତାହିକ ରାଶିଫଳ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ସୋମବାର, ମଙ୍ଗଳବାର, ବୁଧବାର 9ଟା 32 ପର୍ଯ୍ୟନ୍ତ ଏହି ଦିବସ ଗୁଡ଼ିକ ଆନନ୍ଦରେ କଟିବ। ଆୟ ବୃଦ୍ଧି, ବ୍ୟବସାୟରେ ପର୍ଯ୍ୟାପ୍ତ ଧନଲାଭ, ଉତ୍ତମ ଭୋଜନ, ମିତ୍ର ସୁଖ ଏବଂ ପରିବାରରେ ପତି ଓ ପତ୍ନୀ ମଧ୍ୟରେ ଉତ୍ତମ ସମ୍ପର୍କ ଦେଖାଦେବ। ବୁଧବାର, ଗୁରୁବାର, ଶୁକ୍ରବାର 12ଟା 32 ପର୍ଯ୍ୟନ୍ତ ବ୍ୟୟବହୁଳ ହେବେ। ଅଯଥା ଚିନ୍ତାରେ ସମୟ ବ୍ୟତୀତ ହେବ। କୌଣସି କଥାକୁ ବହୁ ଗଭୀର ଭାବରେ ଚିନ୍ତା କରିବେ, ଯାହାଫଳରେ ଦିନଗୁଡ଼ିକ ଅଶାନ୍ତିରେ କଟିବ। ଉଚ୍ଚ ସ୍ଥାନରୁ ପଡ଼ିପାରନ୍ତି, ସତର୍କତା ସହିତ କାର୍ଯ୍ୟ କରନ୍ତୁ। ଉପଚାର, ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ମସ୍ତକରେ ହନୁମାନଙ୍କର ସିନ୍ଦୁର ଲଗାନ୍ତୁ। ଶୁକ୍ରବାର 12ଟା 32 ପରେ ଶନିବାର, ରବିବାର ଏହି ଦିବସ ଗୁଡ଼ିକ ଆନନ୍ଦରେ ବ୍ୟତୀତ ହେବ। ଅନେକ ଦିନର ଆଶା ପୂରଣ ହେବ। କର୍ମକ୍ଷେତ୍ରରେ ସମ୍ମାନ ପାଇପାରନ୍ତି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ ହେବ। ଇଏ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ଏହି ବ୍ୟକ୍ତିମାନେ ସୋମବାର ଠାରୁ ଶୁକ୍ରବାର ଦିବା 12ଟା 32 ମିନିଟ୍ ପର୍ଯ୍ୟନ୍ତ ଅଭୀଷ୍ଟ କାର୍ଯ୍ୟ ପୂର୍ଣ୍ଣ କରିବେ। ସମସ୍ତ କାର୍ଯ୍ୟ ସରଳ ଭାବରେ ପୂର୍ଣ୍ଣ ହେବ। ଜାତକର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଉଚ୍ଚ ସମ୍ମାନରେ ସମ୍ମାନିତ ହୋଇପାରନ୍ତି। ଶୁକ୍ରବାର 12ଟା 32 ପରେ ଶନିବାର ଆଉ ରବିବାର ଆପଣଙ୍କ ଧନ ଧର୍ମ କାର୍ଯ୍ୟରେ ବ୍ୟୟ ହେବ। ମକର ରାଶି ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଦେଖାଦେବ। ଭୂ ସମ୍ପଦ ବିବାଦ ଲାଗିପାରେ। ମନ ଚଞ୍ଚଳ ରହିବ। ଉପଚାର, ମହାଦେବ ଦର୍ଶନ କରନ୍ତୁ। ଏହି ଦିନ ଗୁଡ଼ିକ ଆପଣମାନେ ସାତ୍ତ୍ୱିକ ଭୋଜନ କରନ୍ତୁ। ଇଏ ଥିଲା ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶିଫଳ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ଏହି ଦିନ ଗୁଡ଼ିକ ଆପଣଙ୍କର ଅଶାନ୍ତିରେ ବ୍ୟତୀତ ହେବ। ପିତା ଓ ପୁତ୍ର ମଧ୍ୟରେ ମନାନ୍ତର, ପେଟ ଏବଂ ଛାତିରେ ପୀଡ଼ା ଦେଖାଦେବ। ବ୍ୟବସାୟରେ ହାନି, ଏହି ପ୍ରକାର ମାନସିକ ଅଶାନ୍ତି ପରିଲକ୍ଷିତ ହେବ। କମଳା ସ୍ତୋତ୍ର ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବୁଧବାର ଠାରୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ଏହି ଦିନ ଗୁଡ଼ିକ ଅତ୍ୟନ୍ତ ଆନନ୍ଦରେ ଅତିବାହିତ ହେବ। ଯାତ୍ରା ସୁଖ, ଗୃହକୁ ନୂତନ ଦ୍ରବ୍ୟ କ୍ରୟ, କର୍ମକ୍ଷେତ୍ରରେ ସମ୍ମାନ, ବ୍ୟବସାୟରେ ଲାଭ, ଉଚ୍ଚ ପଦୋନ୍ନତି, କିନ୍ତୁ ମାନସିକ ଅସ୍ଥିରତା ଦେଖାଦେବ। ଉପଚାର, ଦକ୍ଷିଣକାଳୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଓଁ ପ୍ରାଂ ପ୍ରିଂ ପ୍ରୋଂ ଶନେ ନମଃ ଇତି ମନ୍ତ୍ରକୁ ଜପ କରନ୍ତୁ। ଇଏ ଥିଲା କୁମ୍ଭ ରାଶିର ସାପ୍ତାହିକ ରାଶିଫଳ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ସୋମବାର, ମଙ୍ଗଳବାର, ବୁଧବାର 9ଟା 32 ପର୍ଯ୍ୟନ୍ତ ଏହି ରାଶିମାନଙ୍କରେ ବ୍ୟୟବହୁଳ ରହିବ। ଯାନବାହନ ବାଧକ, ବ୍ୟବସାୟରେ ମଧ୍ୟମ ଲାଭ, ଶରୀର ଅସୁସ୍ଥ ପରିଲକ୍ଷିତ ହେବ। ଉପଚାର, ଶୟନ ପୂର୍ବରୁ ଓଁ ନମଃ ଶିବାୟ 108 ଥର ଜପ କରନ୍ତୁ। ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ। ବୁଧବାର, ଗୁରୁବାର, ଶୁକ୍ରବାର 12ଟା 32 ପର୍ଯ୍ୟନ୍ତ ପିତୃତୁଲ୍ୟ ପୂଜ୍ୟ ଗୁରୁଜନଙ୍କ ସହିତ ତର୍କ ବିତର୍କ କରନ୍ତୁ ନାହିଁ। ଧର୍ମାଦି କାର୍ଯ୍ୟରେ ଅର୍ଥ ବ୍ୟୟ ହେବ। ବ୍ୟବସାୟରେ ହାନି, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମଧ୍ୟମ ଫଳ ରହିବ। ଶୁକ୍ରବାର 12ଟା 32 ପରେ ଶନିବାର ଏବଂ ରବିବାର ଦିନ ଏହି ଦିନ ଗୁଡ଼ିକ ଆନନ୍ଦରେ ବ୍ୟତୀତ ହେବ। ସୁଖ, ଶାନ୍ତି, ମାନସିକ ଭାବନା ବହୁତ ଭଲ ରହିବ। ସ୍ୱାସ୍ଥ୍ୟ, ବନ୍ଧୁ ଓ କର୍ମକ୍ଷେତ୍ରରେ ଲାଭବାନ ହେବେ। ଇଏ ଥିଲା ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଫଳ। ଜୟ ଜଗନ୍ନାଥ, ନମସ୍କାର।